ଗରିମା ନାହିଁ ତୁମ ଶକ୍ତି। ଆଜି ମୋର ଜୟ ହେବ, ବ୍ରଜ ହେବ ଆକୁଳ, ଦେଖିବେ ଖେଳ।
ନମସ୍କାର ମହାପ୍ରଭୁ, ନମସ୍କାର।
କିଏ? ତୋର ଘରଟା ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳପୁରେ?
ଶୁଣ୍ଠିଆ ସାମନ୍ତ ଆଜ୍ଞା, ଏଇ ମର୍ତ୍ତ୍ୟପୁରରେ ଆମ ଘର, ରାଜା ଉତ୍ତାନପାଦଙ୍କ ରାଜ୍ୟରେ।
ହେଲେ ମୋ ପାଖରେ କାମ କଣ?
ଆଜ୍ଞା, କାମଟା ମୋର ନୁହେଁ ମା ଆଜ୍ଞା, ଏଇ ଆମ ସେନାପତି ବାବୁଙ୍କର।
ସେନାପତି କିଏ ସିଏ? କଣ ଚାହୁଁଛି?
ଆଜ୍ଞା, ତାଙ୍କୁ ଡାକିଦେବି କି?
ଓ ଡାକ।
ସେନାପତି ବାବୁ, ଆସୁନ। ଆରେ ଡରିଲେ କଣ ହବ? ଭାବି ଭାବି କିଏ ମରିବ, ଆସ।
ପ୍ରଣାମ ଦୈତ୍ୟରାଜ।
ଆରେ ସେନାପତି ବୀରବାହୁ।
ଦୈତ୍ୟରାଜ।
ରାଗ ଛୁଆ ଆଗକୁ ରାଗ ଛୁଆ ଆସିବା, ଏତେ ଭୟ କଣ? ଆରେ ଆସ।
ଦୈତ୍ୟରାଜ, ଆପଣ ଜଣେ ତ୍ରିପୁର ବିଜୟୀ ଶକ୍ତିମାନ ପୁରୁଷ। ଆପଣଙ୍କ ସହିତ ହାତ ମିଶାଇବା ପାଇଁ ଆମର ଶକ୍ତି କାହିଁ ଦୈତ୍ୟରାଜ? ତା ଛଡ଼ା ବହୁ ଆଶା ଆକାଂକ୍ଷା ନେଇ ଆସିଛି ଆପଣଙ୍କ ପାଖକୁ।
ମାନେ ସେନାପତି, ମୁଁ ବୁଝିପାରୁନି ଉଦ୍ଦେଶ୍ୟଟା କଣ, ପ୍ରକାଶ କର, ମୁଁ ସମ୍ପୂର୍ଣ୍ଣ ରୂପେ ତୁମକୁ ସାହାଯ୍ୟ କରିବି।
ଆଜ୍ଞା, କଥା କଣ କି, ଆମ ସେନାପତି ବୀରବାହୁ ମାନେ ବାହୁ ବଳେନ୍ଦ୍ର ହୋଇ ସଦାବେଳେ ପରାଧୀନରେ ରହି କାମ କରନ୍ତି ଆଜ୍ଞା, ନିଜସ୍ୱ ବୋଲି କିଛି ନାହିଁ ଆଜ୍ଞା।
ସେନାପତି।
ଦୈତ୍ୟରାଜ।
ଶୁଣ୍ଠିଆ ତ ଉପଯୁକ୍ତ କଥା କହୁଛି।
ଦୈତ୍ୟରାଜ, ମୁଁ ବହୁ ଆଶା ଆକାଂକ୍ଷା ନେଇ ଆସିଛି ଆପଣଙ୍କ ନିକଟକୁ। ଆପଣ ଟିକେ ମୋତେ ସାହାଯ୍ୟ କଲେ ସେ ମୂର୍ଖ ମୁଣ୍ଡିଆ ରାଜବଂଶଟାକୁ ମୁଁ ଧ୍ୱଂସ ବିଧ୍ୱସ୍ତ କରିଦେବି।
ଏବେ କୁହ।
ଆଉ ନିଜ ସ୍ୱାଧୀନତାରେ ସିଂହାସନରେ ବସି ରାଜୁତି କରିବି ଦୈତ୍ୟରାଜ, ରାଜୁତି କରିବି।
ଏବେ କୁହ, କେଉଁ ସାହାଯ୍ୟରେ ଦେବ ପ୍ରତିଶୋଧ ସେହି ରାଜବଂଶ?
ଦୈତ୍ୟରାଜ।
ସେନାପତି।
ଦୈତ୍ୟରାଜ।
ଆଉ ଭୟ କଣ? ଏଥର ତ ଗୋଟା ଗୋଟା ସୁନ୍ଦରୀ ଧରି ଖାଲି ଆଜ୍ଞା ଚାଖିବା।
ଶୁଣ୍ଠିଆ।
ସେନାପତି।
ଦୈତ୍ୟରାଜ।
ଶୁଣ୍ଠିଆ ତ ଉପଯୁକ୍ତ କଥା କହୁଛି। ନାରୀ ମାନେ ତ ପୁରୁଷମାନଙ୍କ ପ୍ରକୃତି, ଏଥିରେ ଭୁଲ ରହିଲା କେଉଁଠି?
ଦୈତ୍ୟରାଜ, ଆଗ ଶାସନ ଆସୁ ହସ୍ତକୁ ହେ, ପରେ ଦେଖିବା ରାଜା ବଂଶକୁ। ଗୋଟା ଗୋଟା ଧରି ଦେବା ଛାତି ଚିରି ଦୈତ୍ୟରାଜ, ଗୋଟା ଗୋଟା ଧରି ଦେବା ଛାତି ଚିରି ମୂର୍ଖ ମୁଣ୍ଡିଆ ରାଜା ବଂଶକୁ ହେ, ଆଗ ଶାସନ। ଦୈତ୍ୟରାଜ, ସିଂହାସନେ ବସି ମାରିବା ନିଶ୍ୱାସ, ହାତର ନଥିବ କାରେ। ପ୍ରତିବାଦୀ ଯିଏ ହୋଇବ ମୋହର, ଦୈତ୍ୟରାଜ, ପ୍ରତିବାଦୀ ଯିଏ ହୋଇବ ମୋହର, ଅସ୍ତ୍ରେ ଛେଦିବି ତାର ମସ୍ତକ ହେ ଆଗ। ତେବେ ଯାଇ ମନ ହୋଇବ ମୋ ଶାନ୍ତି, ରାଜ୍ୟରେ ରହିବ ମୋହର।
ସୁହସ୍ତ।
ତେବେ ଯାଅ ସେନାପତି, ମାୟା ଖେଳ ପ୍ରସ୍ତୁତ କରି ଧ୍ୱଂସ କର ସେହି ରାଜବଂଶ। ମୁଁ ଆସୁଛି, କାରଣ ଚଣ୍ଡାଳ
ଚଣ୍ଡାଳ ନୁହେଁ, ମୁଁ ବ୍ରହ୍ମ ଚଣ୍ଡାଳ। ନ ମାନିବି କାହାକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ।
ସାମନ୍ତ,
ମୋ ସେନାଧ୍ୟକ୍ଷ ବୀରବାହୁ, ମାନେ ବାହୁ ବଳେନ୍ଦ୍ର, ମୋର ପ୍ରଥମ ଶିକାର ହେବ ସେ ରାଜା ଭ୍ରାତା ଧର୍ମପଦ, ଆଉ ତାପରେ ରାଜା ଧକ୍କା ଦେଇ ତଡ଼ିଦେବା ରାଜ୍ୟରୁ ଆମ୍ଭର, କାରଣ ମୋ ସେନାଧ୍ୟକ୍ଷ ବୀରବାହୁ। ତେବେ ଆସ ଶୁଣ୍ଠିଆ।
ଏଥର ତ ରାଜା ହେବା ବାଟଟା ମତେ ଜୁଳୁ ଜୁଳୁ କରି ଦେଖାଗଲାଣି।
ତେବେ ଆସ ଶୁଣ୍ଠିଆ।
ତେବେ ଚାଲନ୍ତୁ ମହାପ୍ରଭୁ।